ସରିଲା ପୌର ନିର୍ବାଚନ ପ୍ରଚାର, ରାତି ପାହିଲେ ଭୋଟ। ବୁଥ ମୁହାଁ ପୋଲିଂ ପାର୍ଟି। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ଚାଲିବ ଭୋଟ ଗ୍ରହଣ। ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର, ସୁରକ୍ଷାକର୍ମୀ ଓ ଅନ୍ୟ କର୍ମଚାରୀମାନେ ବୁଥରେ ପହଞ୍ଚୁଛନ୍ତି। ରାଜ୍ୟର 47ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଓ 3ଟି ମହାନଗର ନିଗମରେ ହେବ ନିର୍ବାଚନ। ଅବାଧ, ନିରପେକ୍ଷ ଓ ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ ବ୍ୟବସ୍ଥା କରିଛନ୍ତି ନିର୍ବାଚନ ଅଧିକାରୀ। ଭୁବନେଶ୍ୱର ମହାନଗର ନିଗମରେ 67ଟି ୱାର୍ଡ ପାଇଁ 705ଟି ମତଦାନ କେନ୍ଦ୍ର ହୋଇଛି। 22,000 ପୋଲିଂ କର୍ମଚାରୀ ନିୟୋଜିତ ହେବେ। ପ୍ରତ୍ୟେକ ପୋଲିଂ ପାର୍ଟିରେ ଅଛନ୍ତି 6 ଜଣ କର୍ମଚାରୀ। ମୋଟ 1737 ୱାର୍ଡରେ ହେବ ପୌର ପରିଷଦ ନିର୍ବାଚନ। 4373 ବୁଥରେ 40,55,000 ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ପୌର ନିର୍ବାଚନରେ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବିଏମ୍ସି ପାଇଁ 30, ସିଏମ୍ସି ପାଇଁ 20 ଓ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଉଛି।
କାଲି ଆମର ଇଲେକ୍ସନ୍ ଅଛି। ଟୋଟାଲ୍ 705 ବୁଥରେ ଆମର କଣ୍ଡକ୍ଟ ହେବ, ବୋଥ୍ ମେୟର ଆଣ୍ଡ କର୍ପୋରେଟର ପାଇଁ, ଆଣ୍ଡ 3800ରୁ ଅଧିକ ମାନେ ପୋଲିଂ ପର୍ସନାଲ ନିୟୋଜିତ ହୋଇଛନ୍ତି। ଆଉ ତାଙ୍କ ପାଇଁ ଆଜି ଡିସ୍ପୋସାଲ୍ ଅଛି। ଡିସ୍ପୋସାଲରେ ମ୍ୟାସିଭ୍ ଆରେଞ୍ଜମେଣ୍ଟ କରାଯାଇଛି। Everything, all aspect has been taken care of. ଆଉ ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ସେଠି ପହଞ୍ଚିବେ। ପହଞ୍ଚିଲା ପରେ ଆନୁଷଙ୍ଗିକ ଅବସ୍ଥା ଦେଖିବେ। କାଲି ସକାଳେ ମକ୍ ପୋଲ୍ ହେବ 7ଟାରୁ 8ଟା ଭିତରେ। It will be done in presence of political parties, ଆଉ ସରି, କ୍ୟାଣ୍ଡିଡେଟ୍ସ ଆଉ ତାଙ୍କ ରିପ୍ରେଜେଣ୍ଟେଟିଭ୍ ଯିଏ ଥିବେ। ତେଣୁ ସବୁ ପ୍ରକାର ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ପାଇଁ ଯେତିକି ଦରକାର ଆମେ we are doing that.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ରାତି ପାହିଲେ ଭୋଟ, କିଭଳି ବ୍ୟବସ୍ଥା କରାଯାଇଛି ଯଦି ଆମେ ବ୍ରହ୍ମପୁର ମହାନଗର ନିଗମ କଥା କହିବା?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଯଦି ଆମେ ବ୍ରହ୍ମପୁର ମହାନଗର ନିଗମ କଥା କହୁଛେ, ତାହେଲେ ଏଠି 250ଟି ବୁଥ୍ କରାହେଉଛି। ସବୁକିଛି ଆରେଞ୍ଜମେଣ୍ଟ କରିବା ପାଇଁ, ସବୁକିଛି ସୁନିଶ୍ଚିତ କରିବା ପାଇଁ ଯେ ନିର୍ବାଚନ ଅବାଧ, ନିରପେକ୍ଷ ସହିତ ଶାନ୍ତି ଶୃଙ୍ଖଳା ସହିତ କରାଯିବ। ଏଥିପାଇଁ ବ୍ରହ୍ମପୁର ଏସ୍ପି ଉପସ୍ଥିତ ଅଛନ୍ତି, ବ୍ରହ୍ମପୁର ସବ୍ କଲେକ୍ଟର ଉପସ୍ଥିତ ଅଛନ୍ତି, ବ୍ରହ୍ମପୁର ମହାନଗର ନିଗମର କମିଶନର ଉପସ୍ଥିତ ଅଛନ୍ତି। ତ ସେମାନେ ପୁରା ମନିଟରିଂ କରୁଛନ୍ତି, ବିଶେଷ କରି ଯେଉଁଠିକି ସେନ୍ସିଟିଭ୍ ବୁଥ୍ କୁହାହେଉଛି, ହାଇ ସେନ୍ସିଟିଭ୍ ବୁଥ୍ କୁହାହେଉଛି, ସେଠି କେମିତି ଅଧିକ ପୋଲିସ ଫୋର୍ସକୁ ମୁତୟନ କରାଯାଇପାରିବ, ଯେମିତିକି ଭୋଟର୍ସ ମାନେ ଭୟଭୀତ ନ ହୋଇକି ସେମାନେ କେମିତି ବୁଥକୁ ଯାଇପାରିବେ, ତାଙ୍କର ନିଜ ମନକୁ ମାନେ କେମିତି ଭୋଟ ଦେଇପାରିବେ, ତାକୁ ସୁନିଶ୍ଚିତ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା। ଅନ୍ୟପଟେ ପୋଲିଂ ପାର୍ଟି କଥା ଯଦି ଆମେ କହିବା, ମାନେ ଇଭିଏମ୍ ଧରିକି ସେମାନେ ନିଜ ନିଜର ବୁଥ ଅଭିମୁଖେ ଯାତ୍ରା ଆରମ୍ଭ କରିସାରିଲେଣି। ଆଉ କିଛି ଅଛନ୍ତି ଯେଉଁମାନେ କି ବର୍ତ୍ତମାନ କଲେକ୍ସନ କରୁଛନ୍ତି, ଇଭିଏମ୍ କଲେକ୍ସନ କରିବା ସହିତ କରୁଛନ୍ତି। କହୁଛେ ତାହେଲେ ଏଠି ଯୋଉ ଆମେ ମେୟର ପ୍ରାର୍ଥୀ କଥା ଯଦି ଆମେ କହୁଛେ, ଏଠି ବି 7 ଜଣ ମଇଦାନରେ, ବିଜେଡି, ବିଜେପି, କଂଗ୍ରେସ ସହିତ ଆମ ଆଦମୀ ପାର୍ଟି ଆଉ ସ୍ୱାଧୀନ, ଏ ପ୍ରକାର ଅଛନ୍ତି। ଅନ୍ୟପଟେ ଯଦି ଆମେ ୱାର୍ଡ କଥା କହୁଛେ, 42ଟି ୱାର୍ଡ ପାଇଁ ଏଠି ନିର୍ବାଚନ ହେଉଛି। ଯଦିଓ 15 ନମ୍ବର ୱାର୍ଡର ଯିଏ କର୍ପୋରେଟର ପ୍ରାର୍ଥୀ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ଏଣୁ ସବୁକିଛିକୁ ସୁନିଶ୍ଚିତ କରିବା ପାଇଁ, ଯେମିତିକି ସବୁକିଛି ଠିକ୍ଠାକ ରୂପେ ପରିଚାଳିତ ହୋଇପାରିବ, ସେଥିପାଇଁ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଯେମିତି କହିଲି, ବ୍ରହ୍ମପୁର ଏସ୍ପି କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ସବ୍ କଲେକ୍ଟର କଥା କୁହନ୍ତୁ। ସାର୍, କ'ଣ କହିବେ? ଫାଇନାଲ ଟଚ୍ ଦଉଛନ୍ତି, କେମିତି ଏନସିଓର କରୁଛନ୍ତି?
ଆଜି ପ୍ରାୟ ପୋଲିଂ ପାର୍ଟି ପହଞ୍ଚିଗଲେଣି ଆଣ୍ଡ ତାଙ୍କର ନିଜ ନିଜ ବୁଥକୁ ଯାଇକି ସବୁ ଆରେଞ୍ଜମେଣ୍ଟ ଠିକ୍ ଠାକ୍ ଅଛି କି ନାହିଁ ସେଇଟା ବୁଝିଦେବେ। और ପ୍ରତି ଦୁଇଟା ୱାର୍ଡ଼ ପାଇଁ ଆମେ ଗୋଟେ ସେକ୍ଟର ଅଫିସର ରଖିଛୁ और ପ୍ରତି ସାତଟା ୱାର୍ଡ଼ ପାଇଁ ଜଣେ ସିନିୟର ଅଫିସର ମଧ୍ୟ ଆମେ ଡିପ୍ଲୟ କରିଛୁ और ସଫିସିଏଣ୍ଟ ସିକ୍ୟୁରିଟି ସୁବିଧା ମଧ୍ୟ କରାଯାଇଛି और ସେନ୍ସିଟିଭ୍, ହାଇପର ସେନ୍ସିଟିଭ୍ ବୁଥରେ ଆଡ଼ିସନାଲ ପୋଲିସ ଫୋର୍ସ ଆମେ ଡିପ୍ଲୟ କରିକି ରଖିଛୁ। ବିଭିନ୍ନ ଜାଗାରେ ଆମର ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ପ୍ରସ୍ତୁତ ରହିବେ। ଯଦି କୌଣସି ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ଆମ ନଜରକୁ ଆସିଲେ ଆମେ ଇମିଡ଼ିଏଟଲି ତାର ଡିପ୍ଲୟମେଣ୍ଟ କରିବୁ। और ଆମର ଆଶା ରହୁଛି ଯେମିତି ଭୋଟରମାନେ କାଲିକି ଶାନ୍ତି ଶୃଙ୍ଖଳା ସହିତ ତାଙ୍କର ଭୋଟ ଦେବେ। ଆଉ
ଇଭିଏମ୍ ମେସିନ୍ ଯଦି କିଛି ତ୍ରୁଟି ହୁଏ, ତାକୁ କେମିତି ଆପଣ ଆଡ୍ରେସ୍ କରିବେ?
ନାଇଁ, ଇଭିଏମ୍ ଆମ ପାଖରେ ସଫିସିଏଣ୍ଟ ରିଜର୍ଭ ଇଭିଏମ୍ ରହୁଛି। ଆମର ସେକ୍ଟର ଅଫିସର ପାଖରେ ସେ ରଖିଥିବେ ଏବଂ ଯେତେବେଳେ ଇଭିଏମ୍ର କୌଣସି ଫଲ୍ଟ ଆମ ନଜରକୁ ଆସୁଛି, ସାଙ୍ଗେ ସାଙ୍ଗେ ଆମର ଇସିଆର୍ ଇଞ୍ଜିନିୟର ମଧ୍ୟ ଅଛନ୍ତି, ସେ ଯାଇକି ତା ରେକ୍ଟିଫାଇ ଆମେ ଟୋଟାଲ ଇଭିଏମ୍ ସିଷ୍ଟମଟାକୁ।
ବର୍ତ୍ତମାନ ଆମେ ବ୍ରହ୍ମପୁର ଏସ୍ପିଙ୍କର ପ୍ରତିକ୍ରିୟା ନେବା। ସାର୍, ବିଶେଷ କରି ଆରେଞ୍ଜମେଣ୍ଟ କେମିତି ସାର୍, ଯୋଉ ସେନ୍ସିଟିଭ ବୁଥ୍ କୁହନ୍ତୁ, ହାଇ ସେନ୍ସିଟିଭ ବୁଥ୍ କୁହନ୍ତୁ, ତାକୁ କେମିତି ଫୋକସ୍ କରୁଛନ୍ତି?
ଦେଖନ୍ତୁ, ଆମର ଗୋଟେ ଡିଟେଲ ଆରେଞ୍ଜମେଣ୍ଟ ହେଇଛି। ଇଲେକ୍ସନ କମିଶନ ଗାଇଡ଼ଲାଇନ୍ ଅନୁଯାୟୀ ସେନ୍ସିଟିଭ ବୁଥରେ କେତେ ହେବେ, ହାଇପର ସେନ୍ସିଟିଭ ବୁଥରେ କେତେ ହେବେ, ଏସବୁ ଇଲେକ୍ସନ କମିଶନଙ୍କ ଡିଟେଲ ଗାଇଡ଼ଲାଇନ୍ ଅନୁସାରେ ଏବଂ ଇଲେକ୍ସନ ନିର୍ବାଚନ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନର ବିଚାର ବିମର୍ଶ ପରେ ଆମର ଗୋଟେ ଡିଟେଲ ପୋଲିସ ଆରେଞ୍ଜମେଣ୍ଟ ହେଇଛି। କ୍ଲଷ୍ଟର ବୁଥ୍ ଯେଉଁ ଅଛି, ସେଟା ଆମେ ଗୋଟେ ଗୋଟେ ଅଫିସର ମଧ୍ୟ ମୁତୟନ ହେବେ। ତ ସଙ୍ଗେ ସଙ୍ଗେ ଆମେ ଯଦି ଭୋଟର ସଂଖ୍ୟା ସେ ବୁଥରେ ଅଧିକ ଥିବ, ଆମେ ଏକ୍ସଟ୍ରା ଫୋର୍ସ ମଧ୍ୟ ମୁତୟନ କରାଇବୁ।
ତାର ମଧ୍ୟ ବ୍ୟବସ୍ଥା କରାହେଇଛି।
ଶାନ୍ତି ଶୃଙ୍ଖଳା ସହିତ ଯେମିତି ମତଦାନ କରାଯାଇପାରେ, ସେ ଦିଗରେ ପଦକ୍ଷେପ ନେଉଛନ୍ତି। ଏହା ସହିତ ବ୍ରହ୍ମପୁର ମହାନଗର ନିଗମର କମିଶନର ମଧ୍ୟ ଉପସ୍ଥିତ। ସାର୍, ପୁରା ଆରେଞ୍ଜମେଣ୍ଟ ଉପରେ ଆପଣଙ୍କର କ'ଣ ରହୁଛି ସାର୍? ସବୁ ଠିକ୍ ଠାକ୍?
ବର୍ତ୍ତମାନ ସବୁ ଡିସ୍ପର୍ସାଲ ବହୁତ ସ୍ମୁଥଲି ହେଇଛି। ଆମର ମିନିମମ୍ ଫ୍ୟାସିଲିଟି ଯେଉଁ ଥିବା ଦରକାର, ସେଟା ମଧ୍ୟ କରାଯାଇଛି। ଆମର ଜୋନ୍ ୱାଇଜ୍ ଜୋନାଲ ଅଫିସର କରାଯାଇଛି, ସେକ୍ଟର ଅଫିସର ଅଛନ୍ତି। ଆମେ ଭାବୁଛୁ ବହୁତ ସ୍ମୁଥଲି ସବୁ ଆକ୍ଟିଭିଟି କଣ୍ଡକ୍ଟ ହେବ।
ଯେମିତି ଶୁଣୁଥିଲେ, ସବୁ କିଛି
ନିହାତି ଭାବରେ ଆମେ ଶୁଣୁଥିଲୁ କିଭଳି ଭାବରେ ସବୁ ପ୍ରକାରର ଆରେଞ୍ଜମେଣ୍ଟକୁ ସୁଚାରୁ ରୂପେ କରାଯାଉଛି ଏବଂ ଯେଭଳି ଶାନ୍ତି ଶୃଙ୍ଖଳା ସହିତ ଅବାଧ ଏବଂ ନିରପେକ୍ଷ ମତଦାନ ହୋଇପାରିବ, ସେ ଦିଗରେ ବିଶେଷ ଭାବରେ ଫୋକସ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ।